ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଟ୍ରିକି ପ୍ରୋବ୍ଲେମ୍ କରିବି। 1 ଇକ୍ୱାଲ୍ to 2 ମୁଁ ପ୍ରୁଭ୍ କରିକି ଦେଖେଇବି। ଆଉ କ'ଣ ମୋର ଭୁଲ ତାହା ତୁମେ କମେଣ୍ଟ ବକ୍ସରେ ଲେଖିକି ପଠାଇବ, ହେଲା କି? ତ ମୋର କେଉଁ ଷ୍ଟେପ୍ରେ ମୋର ଭୁଲ ହେଉଛି, ସେଇ ଷ୍ଟେପ୍ଟା ତୁମେ ବାଛିକି କାଢ଼ିବ, ହେଲା? ସୋ ବର୍ତ୍ତମାନ 1 ଇକ୍ୱାଲ୍ to 2 ମୁଁ କ'ଣ କରିବି? Let a equal to b ନେଲି। ଏ ଇକ୍ୱାଲ୍ ଟୁ ବି ନେଲି। ତାପରେ କ'ଣ ହେଲା ନା, ଏପଟେ କରିଦେବି ଏ ସ୍କୋୟାର, ଏପଟେ କରିଦେବି ଏ ବି, ହେଲା? ତାପରେ ମୁଁ କ'ଣ କରିବି? ଏପଟେ ଏ ସ୍କୋୟାର ଅଛି, ଏ ବି ଅଛି। ତାପରେ ମୁଁ କ'ଣ କରିବି ନା, ଦୁଇ ପଟରୁ ବି ସ୍କୋୟାର ଫେଡ଼ିବି। ଇକ୍ୱେସନ୍ର ଦୁଇ ପଟରୁ ସମାନ ଜିନିଷ ଫେଡ଼ିଲେ କିଛି ପରିବର୍ତ୍ତନ ହେବ ନାହିଁ। ଏଠି ଏ ମାନେ ଏଠି ଏରେ ଏ ଗୁଣିଲି, ପୁଣି ଏରେ ଏ ଗୁଣିକି ବି ଗୁଣିଦେଲି। ଯେହେତୁ ଏ ଇକ୍ୱାଲ୍ ଟୁ ବି, ତେଣୁକରି ଏ ସ୍କୋୟାର କଲି, ଏଠି ଏ ବି କଲି। ତାପରେ a square minus b square ସୂତ୍ର ମୁଁ କ'ଣ ଜାଣିଛି ନା, a plus b whole into a minus b। ମୁଁ ଏଠି କ'ଣ କରିବି ନା, ବି କମନ୍ ନେଇ ଆସିବି। ବି କମନ୍ ନେଇ ଆସିଲେ କେତେ ହେଇଯିବ? ଏ ମାଇନସ୍ ବି। ବର୍ତ୍ତମାନ ଏ ମାଇନସ୍ ବି ଏପଟରେ ଅଛି, ଏ ମାଇନସ୍ ବି ଏଠି ବି ଅଛି। ତ a minus b, a minus b cancel ହେଇଗଲା। ବର୍ତ୍ତମାନ କ'ଣ ହେଲା? A plus b equals to କ'ଣ ବାହାରିଲା? ବି। ବର୍ତ୍ତମାନ ମୁଁ ଏ ଜାଗାରେ ବି ପକେଇଦେବି। ବି ପକେଇଦେଲେ b plus b equal to କ'ଣ? ବି। ତାହେଲେ କ'ଣ? Two b is equal to କ'ଣ? B। B b cancel, two is equal to one ହେଲା। ତ ଦେଖ, ଏଠି କ'ଣ ହେଲା ନା, ଏ ଇକ୍ୱାଲ୍ ଟୁ ବି। ଉଭୟ ପଟରେ ମୁଁ ଏ ଗୁଣିଲି, ଏପଟରେ ମୁଁ ବି ଗୁଣିଲି, କାରଣ ଏ ଇକ୍ୱାଲ୍ ଟୁ ବି। ତେଣୁକରି ଏଠି ହେଇଗଲା ଏ ସ୍କୋୟାର, ଏଠି ହେଇଗଲା ଏ ବି। ତ ବର୍ତ୍ତମାନ ଏ ସ୍କୋୟାର ଉଭୟ ପଟରେ ମୁଁ ମାଇନସ୍ ବି ସ୍କୋୟାର ଫେଡ଼ିଲି। ତାପରେ a square minus b square ସୂତ୍ର ପକେଇଲି। କ'ଣ ନା, a plus b into a minus b। ସେପଟେ ବି କମନ୍ ନେଲେ a minus b, a minus b, a minus b cancel, equal to a plus b equal to b। ଏ ଜାଗାରେ ମୁଁ ପୁଣି ବି ପକେଇଲି। B plus b two b। ତାପରେ two b equal to b, b b cancel, two equal to one। ମୋର କେଉଁଠି ଭୁଲ ଅଛି ତମେ ଖୋଜିକି କାଢ଼। Thank you.